ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ। ଆଜି ଗୋଟେ ବଢ଼ିଆ ଖବର ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବିଗ୍ ବଜେଟ୍ ସିନେମା ହେବାକୁ ଯାଉଛି। ପର୍ଟିକୁଲାର ସିନେମା ବିଷୟରେ ମୁଁ ଡିଟେଲ୍ସ ତ କହିପାରିବିନି, ବଟ୍ ସେଥିରେ ଜଣେ ବଡ଼ ସୁପରଷ୍ଟାର ଅଛନ୍ତି, ତାଙ୍କ ପାଇଁ ଜଣେ ହିରୋଇନ୍ ଦରକାର। ଆଜି ପର୍ଟିକୁଲାର ଏଇ ବିଷୟରେ କଥା ହେବା। କେମିତି କ'ଣ କଣ୍ଟାକ୍ଟ କରିବେ, କ'ଣ କ'ଣ ପଠେଇବେ, ଯଦି ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଷ୍ଟୁଡିଓ ସ୍ପେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ବିଷୟରେ ଡିଟେଲ୍ସ ଜାଣିବା। ଯେମିତିକି ମୁଁ ଆପଣଙ୍କୁ କହିଲି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବିଗ୍ ବଜେଟ୍ର ସିନେମା ହେବାକୁ ଯାଉଛି, ଜଣେ ସୁପରଷ୍ଟାରଙ୍କ ସିନେମା ହେବାକୁ ଯାଉଛି, ତାଙ୍କୁ ଜଣେ ହିରୋଇନ୍ ଦରକାର, ନୂଆ ନୂଆ ଫେସ୍ ଦରକାର। ତ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି। ଆପଣ ସେମାନେ ଏମିତି କିଛି କହିନାହାନ୍ତି କି ସେ କିଛି କାମ କରିଥିବ, ବହୁତ ସାରା ଅଧିକା କାମ କରିଥିବ, ବହୁତ ସାରା ଏକ୍ସପିରିଏନ୍ସ ଥିବ, ଏ କଥା ସେ କହିନାହାନ୍ତି। ତାଙ୍କର ଓନ୍ଲି ଦରକାର ନୂଆ ଫେସ୍, ତା ସହିତ ତାଙ୍କର ହାଇଟ୍ ଡେଫିନେଟଲି ଥିବା ଦରକାର, 5 ଫୁଟ 5 ଇଞ୍ଚ ଏବଭ ଥିବା ଦରକାର। ମୁଁ ଇନଡାଇରେକ୍ଟଲି କହୁଛି, ଆପଣ ଜାଣିପାରୁଥିବେ କାହା ପାଇଁ ହିରୋଇନ୍ ଦରକାର। ଡେଫିନେଟଲି ଯଦି ଆପଣଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ଅଛି, ଆପଣ ଏଥିରେ କାମ କରିପାରିବେ। ତା ସହିତ ଆଉ କ'ଣ ରିକ୍ୱାରମେଣ୍ଟ ଦରକାର? ଆଟଲିଷ୍ଟ ଆପଣ ଭଲ ଭାବରେ ଡାଇଲଗ କହିପାରୁଥିବେ, ଡାଇଲଗ ପଢ଼ି ପାରୁଥିବେ, ଆକ୍ଟିଂ କରିପାରୁଥିବେ, ଡେଫିନେଟଲି ଗୁଡ୍ ଲୁକିଂ ହେଇଥିବେ। ଲୋକେସନ ଏଇଠି ଭୁବନେଶ୍ୱର ଆଖପାଖ ବା ଦୂରରେ ଯିଏ ଅଛନ୍ତି ମୋତେ ଭିଡ଼ିଓ ପଠେଇ ପାରିବେ, ବା ପାଖରେ ଯେଉଁମାନେ ଅଛନ୍ତି ଅଡ଼ିସନ ପାଇଁ ମୋତେ ଭିଡ଼ିଓ ପଠେଇ ପାରିବେ, ଡିଟେଲ୍ସ ନିଜର ପଠେଇବେ। କ'ଣ ପଠେଇବେ ନା, ପ୍ରଥମେ ନିଜର ଚାରୋଟି ଭଲ ଭଲ ଫଟୋ, ପ୍ରଫେସନାଲି ଫଟୋ। ବଡ଼ ସିନେମା, ବିଗ୍ ବଜେଟ୍ ସିନେମା, ଭୁଲରେ ବି ନିଜର ସେଲ୍ଫି ଫଟୋ ପଠେଇବେନି ବା ଅଦର ଫଟୋ ପଠେଇବେନି ଯୋଉଥିରେ ଆପଣ ସିଲେକ୍ଟ ନ ହେଇପାରନ୍ତି। ଏମିତି କିଛି ଫଟୋ ପଠେଇବେ ଯୋଉଥିରେ ଆପଣ ଦେଖିଲା ମାତ୍ରେ ହିଁ ସିଲେକ୍ଟ ହେବେ, ତ ସେଇଭଳିଆ ଫଟୋ ମୋତେ ପଠେଇବେ। ବେଷ୍ଟ, ଆପଣଙ୍କର ବେଷ୍ଟ ଫଟୋ, ଅଲଗା ଅଲଗା କଷ୍ଟ୍ୟୁମରେ ଚାରୋଟି ଫଟୋ ପଠେଇବେ। ତା ସହିତ ଗୋଟେ ଇଣ୍ଟ୍ରୋଡକ୍ସନ ଭିଡ଼ିଓ ପଠେଇବେ, ଆପଣଙ୍କ ବିଷୟରେ, ଆପଣ କିଏ ସେ, ଆପଣଙ୍କ ଘର କୋଉଠି, ଆପଣ କ'ଣ କରୁଛନ୍ତି, କାହିଁକି ଲାଇନରେ ଆସିବା ପାଇଁ ଚାହୁଁଛନ୍ତି, କାହିଁକି ସିନେମା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି କ'ଣ କହିବା ପାଇଁ ଚାହୁଁଛନ୍ତି, ଏବେକା ସିନେମା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଇଣ୍ଟ୍ରୋଡକ୍ସନ ଏଇ କଥା ଗୁଡ଼ା ଥିବ। ସେକେଣ୍ଡରେ ଆଉ ଗୋଟେ ଭିଡ଼ିଓ କ'ଣ କରିବେ? ସେକେଣ୍ଡ ଭିଡ଼ିଓରେ ଆପଣଙ୍କ ଯୋଉ ବେଷ୍ଟ ଆକ୍ଟିଂ, ଆପଣ ନେଗେଟିଭ, ପଜିଟିଭ ବା ହିରୋଇନ ହେବା ପାଇଁ ଚାହୁଁଛନ୍ତି, ରୋମାଣ୍ଟିକ ଡାଇଲଗ, ଯାହା ବି ଆପଣ ପସନ୍ଦ ଆପଣଙ୍କୁ, ରେକର୍ଡିଂ କରିକି ମୋତେ ପଠେଇବେ। କୋଉଥିରେ ନା ମୋ ନମ୍ବର ଏ ଭିଡ଼ିଓ ଡେସ୍କ୍ରିପସନ ଅଛି, ତା ସହିତ ମୁଁ ନମ୍ବର କହିବି ଦଉଛି, 7008181508। ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ଆପଣଙ୍କୁ କଣ୍ଟାକ୍ଟ କରାଯିବ। କିନ୍ତୁ ଆମର ଯାହା ଯାହା ଦରକାର ସେଇ ହିସାବରେ ଯଦି ଆପଣଙ୍କୁ ମିଳିଲା, ଡେଫିନେଟଲି ଆପଣ ସିଲେକ୍ଟ ହେବେ। ହାଇଟ୍ ମୁଁ କହିଲି, ହାଇଟ୍ 5 ଫୁଟ 5 ଇଞ୍ଚ ଆଗେ ଦରକାର, କାହିଁକିନା ଆମର ହିରୋ ବି ସେଇଭଳିଆ ଅଧିକା ହାଇଟ୍ର, ସେଇଥିପାଇଁ ମୁଁ ଇନଡାଇରେକ୍ଟଲି କହୁଛି, ଆପଣ ଜାଣନ୍ତୁ କାହା ବିଷୟରେ କହୁଛି। କିନ୍ତୁ ଭଲ ସିନେମା, ବହୁତ ବଡ଼ ସିନେମା ହେଉଛି, ବଡ଼ ଷ୍ଟାର କାଷ୍ଟ ସିନେମା ହେଉଛି, ବିଗ୍ ବଜେଟ୍ର ସିନେମା। ଯଦି ଏଥିରେ ଆପଣ ଲିଡ୍ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯୋଉ କଥା କହିଲି, ଆପଣ ଭଲ ଭାବରେ ଆକ୍ଟିଂ କରିପାରୁଥିବା ଦରକାର। କୋଉଠି ଆଗରୁ କରିଛନ୍ତି କି ନାହିଁ, କ'ଣ ଏକ୍ସପିରିଏନ୍ସ ଅଛି କି ନାହିଁ, ସେ କଥା ମୁଁ ପଚାରୁନି ବା ସେ କଥା ମୁଁ କହୁନି, ବା ଆପଣଙ୍କର ଯଦି କରିଛନ୍ତି ତାହେଲେ କରିପାରିବେ, ସେ କଥା ବି ମୁଁ କହୁନି। ପ୍ରଥମ କଥା ଆପଣଙ୍କ ଇଣ୍ଟରେଷ୍ଟ ଥିବା ଦରକାର, ହାଇଟ୍ ଆପଣଙ୍କର ଏତିକି ହେଇଥିବା ଦରକାର, ତା ସହିତ ଭଲ ଭାବରେ ଅଭିନୟ କରିପାରୁଥିବା ଦରକାର, ଅଭିନୟ କ'ଣ ଜାଣିଥିବା ଦରକାର। ଆଉ ଯଦି ଆଉ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଅଛି, ଯେମିତିକି ବହୁତ ଜଣ ମଡେଲିଂ କରନ୍ତି, ମ୍ୟୁଜିକ୍ ଭିଡ଼ିଓ ଅଲରେଡି କରିଥିବେ, ତାକୁ ବି ପଠେଇ ପାରିବେ। ଯଦି କିଛି ଏକ୍ସପିରିଏନ୍ସ ଅଛି, ଆପଣ କାମ କରିଛନ୍ତି, ନୂଆ ପିଲା ବି ଏଥିରେ କାମ କରିପାରିବେ ବା ଅଳ୍ପ କିଛି କାମ କରିଥିବା ପିଲା ବି କାମ କରିପାରିବେ। କିନ୍ତୁ ଆମକୁ ଏଇଭଳି ଦରକାର, ଗୁଡ୍ ଲୁକିଂ ଡେଫିନେଟଲି ଦରକାର, ଡେଫିନେଟଲି 5 ଫୁଟ 5 ଇଞ୍ଚର ଝିଅ ଦରକାର, ଡେଫିନେଟଲି କାମ ବିଷୟରେ ଜାଣିଥିବା ଦରକାର। ଅଧିକା କାମ ନ କଲେ ବି, କମ୍ କାମ କରିଥିଲେ ବି, ଫିର ବି ଆମକୁ ଏଇଭଳିଆ ଝିଅ ଦରକାର। ଯେତେ ଶୀଘ୍ର କଣ୍ଟାକ୍ଟ କରିବେ ସେତେ ଶୀଘ୍ର ଭଲ, କାରଣ ଆମ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଅଛି। ଆଉ ଗୋଟେ କଥା ମୁଁ ପ୍ରାୟ ସବୁବେଳେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହେ କି ଆପଣ କୋଉଠି ନା କୋଉଠି ପ୍ରିପେୟାର ହୁଅନ୍ତୁ, କୋଉଠି ଶିଖନ୍ତୁ, ଅଫଲାଇନ୍ ହଉ ଅନଲାଇନ୍ ହଉ, କୋଉଠି ଆପଣଙ୍କ ଆଖପାଖରେ ଆପଣ ମଡେଲିଂ କରୁଛନ୍ତି ସେଠି ମଡେଲିଂ କରନ୍ତୁ, ସେଠି ବହୁତ ସାରା କଥା ଜାଣିପାରିବେ, ତା ସହିତ ବହୁତ ସାରା ଅଡିଏନ୍ସ ଆଟ୍ରାକ୍ସନ ଆପଣ ନେଇପାରିବେ, ତା ସହିତ ଲାଇଭ୍ ଅଡିଏନ୍ସ କେମିତି କ'ଣ ହ୍ୟାଣ୍ଡେଲ କରିବାକୁ ପଡ଼ିବ ଏ କଥା ବି ଜାଣିପାରିବେ। ତା ସହିତ କୋଉଠି ଥିଏଟର କରନ୍ତୁ ବା ଇନଷ୍ଟିଚ୍ୟୁଟରେ ଜଏନ୍ ହୁଅନ୍ତୁ ବା କୋଉଠି ଅନଲାଇନରେ ଜଏନ୍ ହୁଅନ୍ତୁ। ଯଦି ଆପଣଙ୍କ ଆଖପାଖରେ କିଛି ନାହିଁ, ଆପଣ ଅନଲାଇନରେ ବି ଜଏନ୍ ହେଇପାରିବେ। ଆଉ ଅନଲାଇନ୍ ଯଦି କଥା ଆସୁଛି, ଡେଫିନେଟଲି ଷ୍ଟୁଡିଓ ସ୍ପେର କଥା ଆଗେ ଆସୁଛି, କାହିଁକିନା ଷ୍ଟୁଡିଓ ସ୍ପେରରେ ବହୁତ ସାରା ପିଲା ପାଠ ପଢୁଛନ୍ତି, କାମ ବି କଲେଣି ବହୁତ ସାରା। ଇଭେନ୍ ଖାଲି ସିରିଏଲ ନୁହଁ, ସିନେମା ନୁହଁ, ଇଭେନ୍ ଯାତ୍ରାରେ ବି କାମ କରୁଛନ୍ତି। ଆପଣ କୋଉଠି ବି କାମ କରିପାରିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଉଥିରେ ବି କାମ କରିପାରିବେ, ଅଲିଉଡ ଜଲିଉଡ କୋଉଥିରେ ବି କାମ କରିବେ ବା ସିରିଏଲ ଇଣ୍ଡଷ୍ଟ୍ରିରେ କୋଉଠି ବି କାମ କରିପାରିବେ। କିନ୍ତୁ ଆପଣ କାମ ଶିଖିଥିବା ଦରକାର। କୋଉଠି ଶିଖିବେ? ଆପଣ ଆଖପାଖରେ ଖୋଜନ୍ତୁ, କୋଉଠି ଶିଖନ୍ତୁ, ଶିଖିକି ଆସନ୍ତୁ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଡେଭଲପ ହଉଛି। ଆଗରୁ ଯାହା ହେଇଥିଲା ଠିକ ଅଛି, ବଟ୍ ଏବେ ଧୀରେ ଧୀରେ ଡେଭଲପ ହଉଛି, ବହୁତ ଭଲ ଭଲ ପିଲା ଆସୁଲେଣି, ବହୁତ ଏଜୁକେଟେଡ ପିଲା ଆସିଲେଣି। କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଟିକେ ଏଜୁକେଟେଡ ପିଲା ଦରକାର। ଆଗରୁ କ'ଣ ହଉଥିଲା ନା, ସମସ୍ତେ କହୁଥିଲା ପାଠ ପଢା ହଉନି, ପଠେଇଦିଅ, ଫିଲ୍ମ କରିବ, ସିରିଏଲ କରିବ, ନାଚ ଗୀତ କରିବ। ନାଇଁ, ଆମକୁ ଏଜୁକେଟେଡ୍ ପିଲା ଦରକାର, ପାଠ ପଢ଼ିଥିବା ପିଲା ଦରକାର, କାହିଁକି ନା ଆମ କାମ ବି ସେଇଭଳିଆ ହବ। ଜଣେ ଏଜୁକେଟେଡ୍ ପିଲା, ଜଣେ ପାଠ ନ ପଢ଼ିଥିବା, କାମ ଡିଫରେନ୍ସ ଅଲଗା ଅଲଗା ହବ, ଦି ଜଣଙ୍କ କାମ ଅଲଗା ଅଲଗା ହବ। ଓକେ, ଡେଫିନେଟଲି ଯଦି ଆପଣ ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ମୋତେ ଡିଟେଲ୍ସ ପଠାନ୍ତୁ। ଆଉ ଯଦି ଆପଣ କୋଉଠି ଅଫଲାଇନରେ ଜଏନ୍ ହେଉଛନ୍ତି, ଡେଫିନେଟଲି ଯେତେ ଶୀଘ୍ର ଜଏନ୍ ହେଇ ନିଜକୁ ପ୍ରିପେୟାର କରନ୍ତୁ। ଆଉ ଆପଣଙ୍କ ପାଖରେ ଯଦି କିଛି ନାହିଁ ଇନଷ୍ଟିଟ୍ୟୁଟ୍ ବା କିଛି ସୁବିଧା ନାହିଁ ଶିଖିବା ପାଇଁ, ଡେଫିନେଟଲି ଷ୍ଟୁଡିଓ ଅନଲାଇନ୍ କ୍ଲାସରେ ଜଏନ୍ ହୁଅନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ଅନଲାଇନ୍ କ୍ଲାସର ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲେ ଗୋଟେ ଫର୍ମ ଖୋଲିଯିବ। ସେ ଫର୍ମ ଖୋଲିଲେ ସେଥିରେ ଆପଣଙ୍କ ଡିଟେଲ୍ସ ଦେବେ, ଆପଣଙ୍କ ଫୁଲ୍ ନାଁ, ଲୋକେସନ, ଫୋନ୍ ନମ୍ବର, ଡିଟେଲ୍ସ ଆପଣଙ୍କର ଦେବେ। ଦେଇ ସାରିଲା ପରେ ସବମିଟ୍ କରିବେ। ତାପରେ ଆପଣଙ୍କ ଡିଟେଲ୍ସ ଆମ ପାଖକୁ ଆସିବ। ଆପଣଙ୍କ ଡିଟେଲ୍ସ ଆମ ପାଖକୁ ଆସିଲେ ଆମେ ଆପଣଙ୍କୁ କଲ୍ କରିବୁ ବହୁତ ଶୀଘ୍ର। ବହୁତ ଜଣଙ୍କୁ କଲ୍ ଯାଇନି, କାହିଁକିନା ଆମର ବନ୍ଦ ବାନ୍ଦ ଥିଲା କିଛି ଦିନ। ଏବେଠୁ ଫେର ଆଉଥରେ ରିଷ୍ଟାର୍ଟ କରୁଛୁ ଆମେ। ବହୁତ ଶୀଘ୍ର ଆପଣଙ୍କୁ କଲ୍ ଯିବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ବହୁତ ଶୀଘ୍ର ଆହୁରି ବହୁତ ସାରା ଅଡିସନ ଆସିବ, ବହୁତ ଭଲ ଭଲ ଅଡିସନ ଆସିବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, କିନ୍ତୁ ପ୍ରିପେୟାର ହୁଅନ୍ତୁ। କୋଉଠି ନା କୋଉଠି ପ୍ରିପେୟାର ହୁଅନ୍ତୁ, କୋଉଠି ବି ପ୍ରିପେୟାର ହୁଅନ୍ତୁ, କିନ୍ତୁ ପ୍ରିପେୟାର ହୁଅନ୍ତୁ, କାହିଁକିନା କାମ ଭଲ ଆସୁଛି। ଏବେ ଭଲ ସମୟ ଆସିଛି, ଭଲ କାମ ବି ହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।